ସୂଚନା, ପାକିସ୍ତାନକୁ ଭାରତ ଆଉ ଏକ ବଡ଼ ଝଟକା ଦେଇଛି। ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନୀ ଓଟିଟି ପ୍ଲାଟଫର୍ମ, ଫିଲ୍ମ, ଗୀତକୁ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନୀ ୱେବ୍ ସିରିଜକୁ ମଧ୍ୟ ଭାରତ ବ୍ୟାନ୍ କରିଛି। ଗୀତ ଓ ପଡକାଷ୍ଟ ମଧ୍ୟ ବ୍ୟାନ୍ କରିଛି ଭାରତ। ତ ପାକିସ୍ତାନୀ ସିରିଏଲ ସମେତ ସବୁ ଷ୍ଟ୍ରିମିଂକୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ପାକିସ୍ତାନକୁ ବଡ଼ ଝଟକା, ପାକିସ୍ତାନକୁ ଡିଜିଟାଲ ଷ୍ଟ୍ରାଇକ୍। ପୂର୍ବରୁ ଅନେକ ୟୁଟ୍ୟୁବ ଚ୍ୟାନେଲ, ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଅନେକ ସେଲିବ୍ରିଟିଙ୍କର ଆକାଉଣ୍ଟକୁ ମଧ୍ୟ ଭାରତରେ ବ୍ୟାନ୍ କରିଦିଆଯାଇଥିଲା। ବର୍ତ୍ତମାନ ଓଟିଟି ପ୍ଲାଟଫର୍ମକୁ ମଧ୍ୟ ବ୍ୟାନ୍ କରାଯାଉଛି। ପାକିସ୍ତାନର ଯେଉଁ ଓଟିଟି ପ୍ଲାଟଫର୍ମ ଭାରତରେ ଚାଲୁଥିଲା ଏବଂ ସେଥିରେ ଯାହା ବି ପାକିସ୍ତାନର କଣ୍ଟେଣ୍ଟ ଚାଲୁଥିଲା, ପାକିସ୍ତାନର ସିରିଏଲ ହେଉ, ପାକିସ୍ତାନର ସିରିଜ ହେଉ, ସେ ସବୁକୁ ମଧ୍ୟ ବନ୍ଦ କରିଦେଇଛି ଭାରତ। ୱେବ୍ ସିରିଜକୁ ମଧ୍ୟ ବ୍ୟାନ୍ କରାଯାଇଛି। ଗୀତ ଓ ପଡକାଷ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାରତରେ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନର ଓଟିଟି ପ୍ଲାଟଫର୍ମ, ପାକିସ୍ତାନର ଫିଲ୍ମ, ପାକିସ୍ତାନର ଗୀତ ଏସବୁକୁ ବ୍ୟାନ୍ କରିଦିଆଯାଇଛି। ଅନେକ ୟୁଟ୍ୟୁବ ଚ୍ୟାନେଲକୁ ପୂର୍ବରୁ ବ୍ୟାନ୍ କରାଯାଇଥିଲା। ଅନେକ ସେଲିବ୍ରିଟିଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ, ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଥିଲା। ଏବେ ପାକିସ୍ତାନର ଯେଉଁ ଏଣ୍ଟରଟେନମେଣ୍ଟର ଯାହା ବି କିଛି ରହିଥିଲା, ଓଟିଟି ହେଉ, ଗୀତ ହେଉ, ଫିଲ୍ମ ହେଉ, ସେ ସବୁକୁ ମଧ୍ୟ ଭାରତରେ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭାରତ ସରକାର ଇଏ ପଦକ୍ଷେପ ନେଇଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍, ଗୋଟିଏ ପରେ ଗୋଟିଏ କଟକଣା, ଇଏ ପାକିସ୍ତାନକୁ ସବୁଆଡ଼ୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। ପାକିସ୍ତାନ ଯେଉଁ ଜିନିଷ ଉପରେ ନିର୍ଭର କରେ, ପାକିସ୍ତାନ ପାଣି ପାଇଁ ଭାରତ ଉପରେ ନିର୍ଭର କରୁଥିଲା, ତାକୁ ବନ୍ଦ କରିଦିଆଗଲା। ପାକିସ୍ତାନ ଅଲଗା ଜିନିଷ ପାଇଁ ନିର୍ଭର କରୁଥିଲା, ଯାହା ପାକିସ୍ତାନ ଆମଦାନୀ କରୁଥିଲା, ତାକୁ ବନ୍ଦ କରିଦିଆଗଲା। ପାକିସ୍ତାନ ଯାହା ଯାହା ଡିପେଣ୍ଡ କରୁଥିଲା, ସେ ସବୁକୁ ପ୍ରଥମେ କଟକଣା ଲଗାଇ ଗୋଟିଏ ପରେ ଗୋଟିଏ ପ୍ରହାର ପାକିସ୍ତାନ ଉପରେ ଜାରି ରହିଛି। ତାର ଭିତରେ ଏ ବଡ଼ ସୂଚନା କି ପାକିସ୍ତାନର ଯେଉଁ ଓଟିଟି ପ୍ଲାଟଫର୍ମ ଭାରତରେ ଚାଲୁଥିଲା, ଯେଉଁ ଫିଲ୍ମ, ଯେଉଁ କଣ୍ଟେଣ୍ଟ, ଯେଉଁ ଗୀତ, ସେ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇଛି ଭାରତ ତରଫରୁ। ବର୍ତ୍ତମାନ ସମୟରେ ଇଏ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେଣୁ ପାକିସ୍ତାନର ଅନେକ କଟକଣା ସହିତ ସାମରିକ ଆକ୍ସନ ମଧ୍ୟ ଜାରି ରହିଛି। ଗୋଟେ ପଟେ ଅପରେସନ ସିନ୍ଦୁରରେ ମିଳିଥିବା ସଫଳତା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେଉଁ ରିଟାଲିଏଟ୍ କରିଛି, ପାକିସ୍ତାନ ଯେଉଁ ପ୍ରତିଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି, ତାର ଜବାବ ମଧ୍ୟ ଏବେ ଦିଆଯିବ। ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ସେନା ପୁରା ପ୍ରସ୍ତୁତ ରହିଛି। ପାକିସ୍ତାନକୁ ଇଏ ଆଉ ଏକ ବଡ଼ ଝଟକା ବୋଲି କୁହାଯାଉଛି, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି। ଦୁଷ୍ମନ୍ତ ବେହେରା ଆମର ସହଯୋଗୀ, ସିନିୟର କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଦୁଷ୍ମନ୍ତ, ବିଭିନ୍ନ ଦିଗ ଉପରେ କଟକଣା ଜାରି କରାଯାଉଛି, ଅର୍ଥାତ୍ କେବଳ ସାମରିକ ଆକ୍ସନ ନୁହେଁ, ଚାରିଆଡ଼ୁ ପାକିସ୍ତାନକୁ ଦୁର୍ବଳ କରିଦେବା ପାଇଁ ବର୍ତ୍ତମାନ ଭାରତର ଇଏ ଯୋଜନା। କାରଣ ପୂର୍ବରୁ ମଧ୍ୟ ଅନେକ ଡିଜିଟାଲ ଷ୍ଟ୍ରାଇକ୍ ହେଇଛି, ଅନେକ ଆକାଉଣ୍ଟକୁ ବନ୍ଦ କରାଯାଇଛି, ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରାଯାଇଛି। ଏବେ जो ଏଣ୍ଟରଟେନମେଣ୍ଟ ଶିଳ୍ପ ଭାରତରୁ ଯେଉଁ ପଇସା ପାଉଥିଲା ପାକିସ୍ତାନର ବିଭିନ୍ନ ଓଟିଟି ପ୍ଲାଟଫର୍ମ, ଗୀତ, ଫିଲ୍ମ, ସଙ୍ଗୀତ, ସେ ସବୁକୁ ମଧ୍ୟ ବ୍ୟାନ୍ କରିଦିଆଯାଉଛି।
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହିଲେ ଯେ ଭାରତ ଏକ ପ୍ରକାର ଆର ପାର ଲଢେଇ ଲଢୁଥିବାର ଆଉ ଏକ ପ୍ରମାଣ ଦେଇଛି ଯେ କୌଣସି ପରିସ୍ଥିତିରେ ପାକିସ୍ତାନର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର କୌଣସି ପ୍ରକାର ପ୍ରସାରଣ ହବନି। ଅର୍ଥାତ୍ ଓଟିଟି ପ୍ଲାଟଫର୍ମ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ସିରିଏଲର ଷ୍ଟ୍ରିମିଂ କଥା କୁହନ୍ତୁ, ସବୁ ୱେବ ସିରିଜ କଥା କୁହନ୍ତୁ, ସବୁକୁ ବ୍ୟାନ୍ କରିଛି। ଅର୍ଥାତ୍ ପାକିସ୍ତାନ କୌଣସି ପରିସ୍ଥିତିରେ ପାକିସ୍ତାନର ଗୀତ, ପାକିସ୍ତାନର ଚଳଚ୍ଚିତ୍ର, ପାକିସ୍ତାନର ଯୋଉ ସିରିଏଲ ଗୁଡ଼ିକ ଷ୍ଟ୍ରିମିଂ ହୁଏ ଏବଂ ତା ସହିତ ଯୋଉ ପଡକାଷ୍ଟ ରହିଛି, ୱେବ ସିରିଜ, ଏ ସବୁକୁ ବ୍ୟାନ୍ କରିଦିଆଯାଇଛି। ଅର୍ଥାତ୍ ଭାରତରେ କୌଣସି ପରିସ୍ଥିତିରେ ପାକିସ୍ତାନର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବା ତା ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ଜିନିଷକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ପ୍ରସାରଣ କରାଯିବ ନାହିଁ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୋଟେ ବଡ ମାଧ୍ୟମ ବା ଇନକମ ସୋର୍ସର ବା ଅନେକ କିଛି ଅର୍ଥ ଉପାର୍ଜନର ଗୋଟେ ବଡ ମାଧ୍ୟମ ହଉଛି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ହଉଛି ଗୀତରୁ ଆପଣ ଏର୍ନିଂ କରିପାରିବେ, ତା ସହିତ ଚଳଚ୍ଚିତ୍ରରୁ, ସିରିଏଲ ମାଧ୍ୟମରୁ ମଧ୍ୟ ପଇସା ନେଇପାରିବେ ଏବଂ ଭାରତ ଗୋଟେ ବଡ ବଜାର। ତେଣୁ ଏଭଳି ସମୟରେ ଭାରତ ସବୁ ଦିଗରୁ, ଅର୍ଥାତ୍ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ପାକିସ୍ତାନକୁ ଦୁର୍ବଳ କରିବା ପାଇଁ, ପାକିସ୍ତାନକୁ ପ୍ରହାର କରିବା ପାଇଁ ଇଏ ପଦକ୍ଷେପ ନିଆଯାଇଛି। ଆପଣ ଦେଖନ୍ତୁ, ଭାରତର ଗୋଟିଏ ପରେ ଗୋଟିଏ, ପହଲଗାମ ଆକ୍ରମଣ ପରେ ଭାରତ ସୁଚିନ୍ତିତ ଯେଭଳି ଭାବରେ ପ୍ଲାନିଂ ୱେରେ ପାକିସ୍ତାନକୁ ଘେରିବା ପାଇଁ ଉଦ୍ୟମ କରୁଛି ଏବଂ ସେ ଦିଗରେ ଯଦି ଆମେ କହିବା, ତାହେଲେ ଗୋଟିଏ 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 ଗୋଟେ ଷ୍ଟେପ ନେଉଛି ଏବଂ ସେଇ ଆଧାରରେ ଇଏ ଗୋଟେ ବଡ ଷ୍ଟେପ। ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ପାକିସ୍ତାନର କୌଣସି ପ୍ରକାର ଗୀତ ଭାରତରେ ଏସବୁକୁ ବ୍ୟାନ୍ କରାଯାଇଛି। ଓଟିଟି ଯୋଉ ଫିଲ୍ମ କଥା କହିବା, ସିରିଏଲ କଥା, କାରଣ ଆପଣ ଜାଣିଥିବେ ଯେ ଯାହା ପାକିସ୍ତାନର ଗୀତ ଏବଂ ତା ସହିତ ସିରିଏଲ ଗୁଡ଼ିକ ଖୁବ ସୁନ୍ଦର ଭାବରେ ବା ଲୋକଙ୍କ ପାଖରେ ଗ୍ରହଣୀୟତା ଥାଏ। ତେଣୁ ତାରି ମାଧ୍ୟମରେ ପାକିସ୍ତାନ ଅନେକ ଅର୍ଥ ଉପାର୍ଜନ କରିଥାଏ। ତେଣୁ ଏ ଦିଗରେ ଭାରତ ସରକାର କଡ଼ା ଆଭିମୁଖ୍ୟ ପସନ୍ଦ କରିଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ କୌଣସି ପରିସ୍ଥିତିରେ ଭାରତରେ ଏଗୁଡ଼ିକ ବ୍ୟାନ୍ ଲାଗିବା ପରେ ଆଉ ପ୍ରସାରଣ ହେବ ନାହିଁ। ଅର୍ଥାତ୍ ଜଳ, ସ୍ଥଳ, ଆକାଶ ସହିତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ବର୍ତ୍ତମାନ ପାକିସ୍ତାନ ଉପରେ ବଡ଼ ପ୍ରତିବନ୍ଧକ ଲଗାଇଛି। ଏହାରି ମାଧ୍ୟମରେ ଅର୍ଥାତ୍ ଏଣ୍ଟରଟେନମେଣ୍ଟ ସେକ୍ଟରକୁ ବ୍ୟାନ୍ କରି ଭାରତ ଆଉ ଏକ ପ୍ରହାର କରିଛି ପାକିସ୍ତାନ ଉପରେ। ଉଦିତ।
ନିହାତି ଭାବରେ ଦୁଷ୍ମନ୍ତ, ପ୍ରଥମରୁ ଅନେକ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ, ନ୍ୟୁଜ୍ ପ୍ଲାଟଫର୍ମ ସେ ସବୁକୁ ମଧ୍ୟ ବ୍ୟାନ୍ କରିଦିଆଯାଇଥିଲା। ଅନେକ ସେଲିବ୍ରିଟିଙ୍କର ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା, ଅନେକ ନେତାଙ୍କର ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଏଇଥିପାଇଁ କି ଅନେକ ଅପପ୍ରଚାର ସେମାନେ ସୋସିଆଲ ମିଡ଼ିଆ ଜରିଆରେ ପ୍ରଚାର କରୁଥିଲେ, ପ୍ରସାରଣ କରୁଥିଲେ। ତେଣୁ ସେ ସବୁକୁ ବ୍ୟାନ୍ କରାଯିବା ପରେ ଗୋଟିଏ ପରେ ଗୋଟିଏ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି ଇଏ। ଦୁଷ୍ମନ୍ତ, ଯେଉଁ କଥା ଆପଣ ବି ସୂଚନା ଦେଉଥିଲେ କି ଏଣ୍ଟରଟେନମେଣ୍ଟ ଶିଳ୍ପ, କାରଣ ଭାରତରେ ଯେଉଁ ଗ୍ରାହକ ଅଛନ୍ତି, ଭାରତରେ ଯେଉଁ ଦର୍ଶକ ଅଛନ୍ତି, କେତେ ମାତ୍ରାରେ ଏ ଇଣ୍ଡଷ୍ଟ୍ରି ସହିତ, ଏ ସେକ୍ଟର ସହିତ ଜଡ଼ିତ, ତାହା ପାକିସ୍ତାନ ବି ଜାଣିଛି। ତେଣୁ ଏ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବୈଦେଶିକ ମନ୍ତ୍ରାଳୟ ତରଫରୁ ବା ସୂଚନା ପ୍ରସାରଣ ମନ୍ତ୍ରାଳୟ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ପାକିସ୍ତାନ ଓଟିଟି ଫିଲ୍ମ, ଗୀତ ବ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଭାରତରେ ବ୍ୟାନ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।